Welcome to Ryan Classes. So students, ଆଜି ଆମେ ଡିସ୍କସ୍ କରିବା ଏବାଉଟ୍ ରୂଢ଼ି, ଓଡ଼ିଆ ଗ୍ରାମାର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଥିରେ ଓଡ଼ିଆର ଗ୍ରାମାର ମଧ୍ୟ ଆସୁଛି। +2, +3 କିମ୍ବା ଆମର ସ୍କୁଲ ପିଲା ମଧ୍ୟ, ସେମାନଙ୍କର ଓଡ଼ିଆ ନିହାତି ଆବଶ୍ୟକ। ଓଡ଼ିଆ ଗ୍ରାମାର, ବ୍ୟାକରଣ ନିହାତି ଆବଶ୍ୟକ। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିଛି। ତ ଷ୍ଟୁଡେଣ୍ଟ, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଥରେ ଦେଖିକି ଯାଆନ୍ତୁ। ଠିକ୍ ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମଧ୍ୟ ପହଞ୍ଚିଯିବ। ତ ଚାଲ ଚାପେ ଆଜି ଆମେ ଷ୍ଟାର୍ଟ କରିବା ରୂଢ଼ି। ତ ରୂଢ଼ି କ'ଣ? ଆମେ ଓଡ଼ିଆ ଗ୍ରାମାର ରୂଢ଼ିର ଶବ୍ଦ କରିବା ପୂର୍ବରୁ ଆମେ ଏଠି ଆଲୋଚନା କରିବା ଯେ ରୂଢ଼ି କ'ଣ। ଦେଖନ୍ତୁ, ଏଠି ଅଛି କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିଥାଉ? ରୂଢ଼ି କହିଥାଉ। କୌଣସି ଗୋଟେ ଶବ୍ଦ ଯଦି ନିଜର ପ୍ରକୃତ ଅର୍ଥକୁ ଛାଡ଼ିକି ଅନ୍ୟ ଅର୍ଥ ସହିତ ମିଶିବ, ମିଶିଲା ପରେ ସେ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଅର୍ଥ ବା ନୂଆ ଅର୍ଥ ପ୍ରକାଶ କରିବ। ତ ଆକୁ ଆମେ କ'ଣ କହିବା? ରୂଢ଼ି କହିବା। ଠିକ୍ ଅଛି। ତ କୌଣସି ଶବ୍ଦ ମାନେ କ'ଣ? ଯେମିତିକି ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅରଣ୍ୟ ଆଉ ରୋଦନ ନିହାତି ଦୁଇଟା ଯାକ ଡିଫରେଣ୍ଟ ୱାର୍ଡ। ତ ଅରଣ୍ୟ ଯଦି ଯେତେବେଳେ ଗୋଟେ ଅନ୍ୟ ଅର୍ଥ ସହ ମିଶିଲା, ଅର୍ଥାତ୍ ରୋଦନ ସହ ମିଶିଲା, ତ ସେଠି ଆମେ କ'ଣ କହୁଛେ? ଗୋଟେ ରୂଢ଼ି ପ୍ରକାଶ ହେଉଛି। ତ ରୂଢ଼ି ଆମର କେତେ ପ୍ରକାର ରହୁଛି? ତିନି ପ୍ରକାରର। ଗୋଟେ ହେଉଛି କ'ଣ? ଫର୍ଷ୍ଟ ୱାନ୍ is କ୍ରିୟାହୀନ ରୂଢ଼ି, ସେକେଣ୍ଡ ୱାନ୍ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ଆମର କ'ଣ? ତୁଳନାତ୍ମକ ରୂଢ଼ି। ତ ଏସବୁ ଆମେ ଆଜି ଡିସ୍କସନ୍ କରିବା। ଆଉ ମୁଁ ଏଇଠି ଆପଣମାନଙ୍କ ପାଇଁ ନେଇକି ଆସିଛି 25ଟି MCQ type question, ଯେଉଁଟାକି ଆପଣ ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ନିହାତି ଏସବୁ କୋଶ୍ଚିନ୍ ଆସିବ। ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଯେମିତିକି ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା ବା ରାଗରେ ମାନେ ଜର୍ଜରିତ ହେବା, ଅର୍ଥାତ୍ ମାନେ ବେଶୀ ଜୋର ରାଗିଯିବା। ମାନେ ହଠାତ୍ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଛି ମାନେ କ'ଣ? ଯଦି ସପୋଜ ଆପଣଙ୍କୁ କିଏ କିଛି କହିଛି, ତ ଆପଣ କ'ଣ କରିବେ? ପ୍ରତିଶୋଧ ନେବେ କିମ୍ବା ଭୀଷଣ ଚିନ୍ତାରେ ପଡ଼ିଯିବେ କିମ୍ବା ସୁବିଧା ଦେବା, କୋଉଟା ଆପଣ ଭାବୁଛନ୍ତି? ନିହାତି ଭାବରେ ଭୀଷଣ ଚିନ୍ତାରେ ପଡ଼ିଯିବେ। କିଛି ଗୋଟେ ଆପଣଙ୍କୁ ଟେନସନ୍ ଦେଇଛି, ଯେଉଁ କଥାଟା କି ଆପଣଙ୍କୁ ମାନେ ଭୀଷଣ ଚିନ୍ତାରେ ପକେଇ ଦେଇଛି, ତ ଏଠି କ'ଣ ହବ? Option C is the right answer, ଭୀଷଣ ଚିନ୍ତାରେ ପଡ଼ିଯିବା। ଠିକ୍ ଅଛି। ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହାତ କରିବା। ହାତ କରିବା ଅର୍ଥ କ'ଣ? ଏହି ରୂଢ଼ି ମାନେ ହାତ କରିବା ଯେଉଁ ରୂଢ଼ିଟି ଅଛି, ତାର ପ୍ରକୃତ ଅର୍ଥ କ'ଣ? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ବା ନେହୁରା ହେବା। ଠିକ୍ ଅଛି। ତ ହାତ କରିବା ଅର୍ଥାତ୍ ଅନ୍ୟକୁ ଆୟତ୍ତ କରିବା, ମାନେ ଯେମିତିକି ମୋଟିଭେସନାଲ, ଆମେ କାହାକୁ ନିଜ ଆୟତ୍ତରେ ରଖିବା ବୁଝେଇ ସୁଝେଇକି, ତ ତାକୁ କ'ଣ କରିବା? ଆମେ ଓଡ଼ିଆରେ ଯଦି ସେଟା ବୁଝିବା ପାଇଁ ଯିବା, ତାହେଲେ ଆମେ ସେମାନେ କ'ଣ କରିବା? କୌଶଳତାର ସହିତ ନିଜ ଆୟତ୍ତରେ ବା ନିଜର ଅକ୍ତିଆର ଯେଉଁଟା କୁହନ୍ତି, ତ ସେଇଥିରେ ହିଁ ଆମେ ତାକୁ ରଖିବା। ତାହେଲେ ଏଠି right answer is option A. ଠିକ୍ ଅଛି। ହାତ କରିବା ଅର୍ଥାତ୍ କୌଶଳରେ ଆୟତ୍ତ କରିକି ରଖିବା ବା ନିଜ ଆୟତ୍ତରେ ଏଠି ଆମେ ଅନ୍ୟ ଜଣକୁ ରଖିବା। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନ ଘର ଧରିବା। ମନ ଘର ଧରିବା ଗୋଟେ ରୂଢ଼ି, ଯେମିତିକି କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଅସୁବିଧାରେ ପଡ଼ି ସଚେତନ ହେବା ବା ଖୁବ୍ ନିରୀହ ଅଭିଜ୍ଞତାରୁ ଶିକ୍ଷା ପାଇବା। ଠିକ୍ ଅଛି। ମାନେ ଯେମିତିକି ମନ ଘର ଧରିବା ମାନେ କ'ଣ? ଯେମିତିକି ସପୋଜ ଆପଣ କୌଣସି ଅସୁବିଧାରେ ପଡ଼ିଛନ୍ତି, ତ ସେତେବେଳେ କ'ଣ ହବ? ଅସୁବିଧାରେ ପଡ଼ିଲା ପରେ ହିଁ ଆପଣ ନିଜର ସଚେତନ କେମିତି ନିଜକୁ ସଚେତନ କରିବେ, ତ ସେ ବିଷୟରେ ଆପଣ ନିଜକୁ ସୁଧାରି ନେବେ। ତ ଏଇଠି କ'ଣ ହବ? ଅସୁବିଧାରେ ପଡ଼ି ସଚେତନ ହେବା। ଯେତେବେଳେ ମଣିଷ କୌଣସି ଅସୁବିଧାରେ ପଡ଼େ, ତ ସେତେବେଳେ କ'ଣ ହୁଏ ନା, ମଣିଷ ନିଜକୁ ସଚେତନ କରାଏ କି ମୋର ମନ ଘର ଧରିଗଲା ବୋଲି। ଗୋଟେ ଆମର ଯେମିତିକି ଓଡ଼ିଆରେ ଗୋଟେ ଗାଉଁଲି ଭାଷାରେ ଅଛି, ମନ ଘର ଧରିଲା, ଅର୍ଥାତ୍ ଅସୁବିଧାରେ ପଡ଼ିଲା ପରେ ସିଏ ନିଜକୁ ସଚେତନ କରାଇ ପାରିଲା। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫଟେଇ ହେବା। ଫଟେଇ ହେବା ମାନେ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ ଆସୁଛି? ନ ପଚାରୁଣୁ କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା କିମ୍ବା ଅଥୟ କରିବା କିମ୍ବା ଅନୁମାନ କରି କହିବା। ଠିକ୍ ଅଛି। ମାନେ ଫଟେଇ ହେବା। ଫଟେଇ ହୁଅନ୍ତି କେଉଁମାନେ? ଯେଉଁମାନେ ଦେଖିଥିବେ ଟିକେ ଫୁଟାଣିଆ ଥିବେ, ସେମାନେ କ'ଣ କରୁଥିବେ? ମାନେ ଗୋଟେ କଥାକୁ ବାରମ୍ବାର କହି ହେଉଥିବେ। ତ ଦେଖନ୍ତୁ, ଏଇଠି ଅପସନ୍ ବି ଅଛି, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାଟି ଏପରି ଯେ ଯାହା କହିବ ତାହା କରିବ, ମାନେ କ'ଣ? ଜିଦଖୋର। ମାନେ ଗୋଟେ ଦେଖିଥିବେ ଜଣେ ଜଣେ ପିଲା ଥିବେ, ଟିକେ ଜିଦଖୋର ପିଲା ଥିବେ, ଠିକ ହେଲା? ମାନେ ଗୋଟେ ଜିନିଷ ଜିଦି ଧରିଥିବେ ମାନେ ତାକୁ କେବେ ଛାଡ଼ିବେନି, ମାନେ କ'ଣ ନଛୋଡ଼ା ବନ୍ଧା। ଦେଖନ୍ତୁ, ଏଠି ଆମେ ଅପସନ୍ ଦେଖିବା, ବଣ ବିଛୁଆତି, ନଈ ନେଇ ଦେଖୁଣୁ ଲଙ୍ଗଳା ଅଛି, ଆଉ ଗୋଟେ ଅଛି ନଛୋଡ଼ା ବନ୍ଧା, ଆଉ ଗୋଟେ ହେଉଛି କରଛଡ଼ା। ତ ଏଠି ଆମର ପ୍ରଶ୍ନଟି କ'ଣ ଅଛି? ପିଲାଟି ଏପରି, ମାନେ ଗୋଟେ ପିଲାଟି ଏଇପରି, ସେ ଯେ ଯାହା କହିବ ତାହା କରିବ, ମାନେ କ'ଣ ନଛୋଡ଼ା ବନ୍ଧା, ମାନେ ସେ କରିକି ହିଁ ଗୋଟେ ଜିନିଷକୁ ଛାଡ଼ିବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତା ବାପା ଚିରଦିନ ପାଇଁ, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଆଖି ବୁଜିଲେ, ବାଟ କାଟିଲେ, ବାଟ ଫାଙ୍କିଲେ ବା ଦାଉ ସାଧିଲେ। ଏଇଟା ସମସ୍ତେ ଜାଣିଥିବେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଠିକ ଅଛି, ଏଇଟା ବହୁତ ନିହାତି ଭାବେ ସରଳ କ୍ୱେଶ୍ଚିନ୍ଟି, ତ ଆପଣମାନଙ୍କୁ ନିହାତି ଆସିବ। ଠିକ ଅଛି, ତ ଷ୍ଟୁଡେଣ୍ଟ ମୁଁ ଏଠି କହି ରଖୁଛି, ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଗ୍ରାମାର ପାର୍ଟକୁ ବହୁତ ଭଲ ଭାବରେ ଦେଖନ୍ତୁ। ରୂଢ଼ି ହେଲା କିମ୍ବା ଆମର ଯେକୌଣସି ଗ୍ରାମାର ପାର୍ଟ ରହୁଛି, ତ ଆପଣ ନିଶ୍ଚିନ୍ତ ତାକୁ ପଢ଼ିକି ଟିକେ ଯାଆନ୍ତୁ। ସେ ମୋ ସମ୍ପତ୍ତି ଉପରେ ଆଖି ବୁଲାଇବା, ଆଖି ପକାଇଲେ, ଆଖି ରଖିଲେ, ଆଉ ଲାଷ୍ଟ ଅଛି ଦୃଷ୍ଟି ପକାଇଲେ। ଠିକ ଅଛି, ତ 7 ନମ୍ବରଟା କ'ଣ ହବ? ସେ ମୋ ସମ୍ପତ୍ତି ଉପରେ କ'ଣ ହବ? ଏଇଟା ବହୁତ ମାନେ ଏଇଟା ଗୋଟେ କମନ୍ ୱାର୍ଡ, ଆଖି ପକେଇଲେ। ଆଖି ପକେଇଲେ ମାନେ କ'ଣ? ମାନେ ମୋର ଏଇଠି ଗୋଟେ ମାନେ ଛୋଟ ଉଦାହରଣଟେ ମୁଁ ଦେବି। ସପୋଜ ଯାହାର ଅଧିକା ସମ୍ପତ୍ତି ଅଛି, ତ ନର୍ମାଲି ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥାଏ କ'ଣ, ତାର ବହୁତ ସମ୍ପତ୍ତି ଅଛି, ତ ତା ଜିନିଷ ଉପରେ ଲୋଭ କରନ୍ତି ବା ଆଖି ପକାନ୍ତି, ହଁ ତାର ବହୁତ ଜିନିଷ ଅଛି। ଠିକ ଅଛି, ତ ଏଇଠି କ'ଣ ହବ ଆମର ଅପସନ୍ ବି, ମାନେ ଆଖି ପକେଇଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଏଇଟା ଭାବୁଛି ଆପଣମାନଙ୍କୁ ନିହାତି ଆସିବ ଷ୍ଟୁଡେଣ୍ଟ। ତ ତାକୁ କିଛି କୁହନି, ସେ ଭୟରେ ମାନେ କ'ଣ ହେଇଗଲାଣି, କଳା କାଠ ପଡ଼ିଗଲାଣି। ମାନେ ଯେମିତିକି ମାନେ ସପୋଜ କୌଣସି ଗୋଟେ ପିଲା କୌଣସି କିଛି ଭୁଲ କରିଛି, ତ ଆମେ ତାକୁ ଯଦି ରାଗିବା, ତାକୁ ଭୟ ଦେଖେଇବା, ତ ସେ କ'ଣ କରିବ, ମାନେ ଥରହର ହୁଏ ଯୋଉଟା ହେଲା କି, ସେ ଡରିକି ମାନେ ନିଜକୁ ଗୋଟେ ଷ୍ଟାଣ୍ଡିଂ ପୋଜିସନରେ ନିଜକୁ ଠିଆ କରାଏ, ଯେମିତିକି ଡରିକି ଛାନିଆ ହେଇଯାଏ, ତ ସେଟା ଆମ କ'ଣ କଳା କାଠ ପଡ଼ିଗଲାଣି। ଠିକ ଅଛି, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି, ମାନେ କ'ଣ ହେଇଛି? ନାତିଟି କରଛଡ଼ା ହେଇଛି, ଅନ୍ଧର ଲଉଡ଼ି ହେଇଛି, ଜପାମାଳି ହେଇଛି, ଆଉ ଗୋବର ଗଣେଶ। କରଛଡ଼ା ଜାଣିଥିବେ, କରଛଡ଼ାର ମାନେ ହେଉଛି ଯେମିତିକି ଅନ୍ୟ ଠାରୁ ଜଣେ ଜଣଙ୍କ ଠାରୁ ଦୂରେଇ ଯିବା। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଏଇଟା କେବେ ବି ନୁହେଁ। ଆଉ ହେଉଛି କ'ଣ ଜପାମାଳି, ମାନେ ନାତି ଅଜା ଏମାନେ କ'ଣ କରନ୍ତି ନା, ନାତି ନାତୁଣୀ ମାନଙ୍କୁ ଅଜା ଆଈ ମାନେ ନାତି ନାତୁଣୀ ଟିକେ ବହୁତ ଭଲ ପାଆନ୍ତି, ମାନେ ରାତି ପାଇଲେ ମାନେ ମୋ ନାତି ମୋ ନାତି ଏମିତି, ମାନେ କ'ଣ ଗଳାର ଜପାମାଳି, ଯେମିତି ସକାଳୁ ଭଗବାନଙ୍କ ନାମ ସ୍ମରଣ କରନ୍ତି। ତ ନାତି କ'ଣ କରୁଛି, ନାତିଟି ଆଈଙ୍କର କ'ଣ ହେଇଛି, ଜପା ମାଳି ହେଇଛି। ଠିକ ଅଛି, ଆଉ ଗୋବର ଗଣେଶ ମାନେ ତ ଜାଣିଥିବ, ଯେଉଁମାନେ କି ନିହାତି ଭାବରେ ମୂର୍ଖ। ଠିକ ଅଛି, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହବ? ନିର୍ବୋଧ ମାନେ କ'ଣ? ନିହାତି ବୋକାଳିଆ, ଓଳିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡୁମ। ଠିକ ଅଛି, ଜଷ୍ଟ ଏହାର ପୂର୍ବ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ଗୋବର ଗଣେଶ, ଗୋବର ଗଣେଶ ମାନେ କ'ଣ? ନିହାତି ମୂର୍ଖ ବା ନିର୍ବୋଧ। ଦେଖନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ସେମ୍ ଅଛି। ନିର୍ବୋଧ ଅର୍ଥ ହେଉଛି ଗୋବର ଗଣେଶ, ମାନେ ନିହାତି ମୂର୍ଖ ଯାହାକୁ ଆମେ କହିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ହେଲା କି ଯେମିତିକି କୁହନ୍ତି ବିରାଡ଼ି ଛିଙ୍କିଲା, ଉପେକ୍ଷା କରିବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଆଉ ଅଛି କ'ଣ ଚିନ୍ତିତ ହେବା। ବିରାଡ଼ି ଛିଙ୍କିବା ଅର୍ଥାତ୍ ସପୋଜ ଯେତେବେଳେ ଆମେ କୌଣସି ଗୃହରୁ ପ୍ରବେଶ କରିକି କୌଣସି କାର୍ଯ୍ୟରେ ଆମେ ଯାଉଛେ, ସପୋଜ ଆମକୁ ଗୋଟେ ବିଲେଇ ରାସ୍ତା କାଟିଲା, ତ ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ଅନୁକୂଳ ବିଗିଡ଼ିଗଲା, ଅର୍ଥାତ୍ ବିଲେଇ ଛିଙ୍କିଲା। ତ ଏଠି କ'ଣ ହବ? ଅନୁକୂଳ ବିଗିଡ଼ିଗଲା। ଠିକ ଅଛି, ନେକ୍ସଟ, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଜଣେ ଅନ୍ୟ ଜଣକୁ ମୁହଁ ଦେବା ମାନେ କ'ଣ? ତାକୁ ପ୍ରଶ୍ରୟ ଦେବା, ମାନେ ତାର ସବୁ କଥାକୁ ଘୋଡ଼େଇକି ରଖିବା। ତ ଏଇ ଟାଇପ୍ର ଯୋଉ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି, ମୁହଁ ଦେବା, ଯେମିତିକି ମାନେ ଅପସନରେ କ'ଣ ଅଛି? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଆଉ ଗୋଟେ ହେଉଛି କ'ଣ ଅମାନ୍ୟ କରିବା। ଠିକ ଅଛି, ତ ଏଠି କ'ଣ ହବ? ପ୍ରଶ୍ରୟ ଦେବା, ମାନେ ଜଣେ ଯଦି ଭୁଲ ବି କରୁଛି, ତାକୁ ଯଦି ଆମେ ପ୍ରଶ୍ରୟ ଦେବା, ତାମାନେ କ'ଣ ତାକୁ ଆମେ ମୁହଁ ଦଉଛେ। ଜଣେ ଭୁଲ କରୁଛି କିନ୍ତୁ ଆମେ ତା ଭୁଲକୁ ଆକ୍ସେପ୍ଟ କରିକି ତାକୁ ଲୁଚେଇକି ରଖୁଛେ, ଏଠି ଆମେ ତାକୁ କ'ଣ କରୁଛେ ନା ମୁହଁ ଦଉଛେ ବା ସାହସ ଦଉଛେ। ବୁଝିହେଉଛି? ଅତି ପୁରୁଣା ମାନେ ଯୋଉଟା କୁହନ୍ତି ଏଇଟା ନିହାତି ଭାବରେ ପୁରୁଣା, ମାନେ ଗାଁରେ ଦେଖିଥିବେ କହିତେ ଅସିଆ କାଳର ମସିଆ ଟାଇପ୍ର, ମାନେ ବହୁତ ପୁରୁଣା ଜିନିଷ। ତ ଏଠିକି ଦେଖିବା ଅପସନ୍ କ'ଣ କ'ଣ ଅଛି। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ିର ମାନେ ଯାହାକୁ ଆମେ ମାନେ ନିଜ ଆଖି ଆଗରେ ରଖିଥାଉ। ଓଳିଆରୁ ପଡ଼ି ଗଜା, ଯେଉଁମାନେ ବହୁତ ଚାଲାକ ହେଇଥାନ୍ତି ତ ସେମାନଙ୍କୁ ଆମେ କ'ଣ କହିଥାଉ? ଅତି ମାନେ ଓଳିଆରୁ ପଡ଼ିକି ଗଜା। ଏଇଟା ଅଛି କ'ଣ? ଅପସନ୍ ସି ଅଛି। ଅସିଆ କାଳର ମସିଆ। ଅସିଆ କାଳର ମସିଆ ମାନେ କ'ଣ? ମାନେ ନିହାତି ପୁରୁଣା, ଯୋଉଟାକି ଆମର ପ୍ରଶ୍ନ ଅଛି କ'ଣ? ଅତି ପୁରୁଣା। ଠିକ ଅଛି। ଏବେ ଦେଖିବା ଭାଗ୍ୟଫଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭାଗ୍ୟଫଳ, ଭାଗ୍ୟଫଳ କ'ଣ? ମାନେ ଯୋଉଟାକି ଆମର ମାନେ ଯେମିତିକି ଆମ ଭାଗ୍ୟରେ ଯାହା ଅଛି ସେଇଟା ଆଜି ହବ, କିମ୍ବା ଆମ ଭାଗ୍ୟରେ ଯୋଉଟା ଥିଲା ସେଇଟା ଆମେ ହେଲା। ଠିକ ଅଛି, ଏଇ ଟାଇପର କୋଶ୍ଚିନ୍ ଦେଖିବା। ଏଠି କ'ଣ ଅଛି? କାଠିକର ପାଠ। ଆଉ କ'ଣ ଅଛି? କପାଳ ଲିଖନ, କରଛଡ଼ା ବା କୁମ୍ଭୀର କାନ୍ଦଣା। ଭାଗ୍ୟଫଳର ଅର୍ଥ ହେଉଛି ଏଠି କ'ଣ? କପାଳ ଲିଖନ। ଆମ କପାଳରେ ଯାହା ଅଛି ବା ଆମ ଭାଗ୍ୟରେ ଯାହା ଅଛି ସେଇଟା ହିଁ ହବ। ଠିକ ଅଛି। ବୃଥା ସ୍ୱପ୍ନ, ଅଯଥା ସ୍ୱପ୍ନ, ମାନେ ଯୋଉଟାକି ମାନେ ଅଯଥା ସ୍ୱପ୍ନ ଦେଖିବା, ଯେମିତିକି ଯୋଉ ଜିନିଷଟା ଆମେ ପାଇପାରିବାନି କି ଯୋଉ ଜିନିଷଟା ଆମ ପାଇଁ ଅସମ୍ଭବ, ତ ଯଦି ଆମେ ତାକୁ ସ୍ୱପ୍ନ ଦେଖିବା, ଯେମିତି ଆକାଶ କୁସୁମ ବା ଚିଲିକା ମାଛ, ଏଇ ରିଲେଟେଡ୍ କିଛି କୋଶ୍ଚିନ୍। ବୃଥା ସ୍ୱପ୍ନ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ, ଉପର ଠାଉରିଆ। ଏଠି ବୃଥା ସ୍ୱପ୍ନର ପ୍ରକୃତ ଅର୍ଥ ହେଉଛି କ'ଣ? ଆକାଶ କୁସୁମ, ଯୋଉଟାକି ଆମ ପାଇଁ ଇମ୍ପସିବଲ। ଠିକ ଅଛି। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା, ଆପଣା ସୁନା ଭେଣ୍ଡି। ଠିକ ଅଛି। ମାନେ ଏଠି କ୍ଷୀଣ ଆଶ୍ରୟ ମାନେ ଜଣଙ୍କର ମାନେ ଜଣେ ତାର କିଛି ଆଶ୍ରିତ ନାହିଁ, ସେ କାହା ପାଖରେ ଶରଣ ପଶି ପାରୁନି, ତ ଆମେ ତାକୁ ଯଦି ଟିକେ ଆଶ୍ରୟ ଦେବା, ମାନେ ଅରକ୍ଷିତକୁ ଦୈବ ସାହା ଟାଇପର ଯେମିତି ମାନେ ଆସୁଛି, ମାନେ ଗରିବକୁ ଆମେ ସାହାଯ୍ୟ କରିବା, ମାନେ ତାକୁ କିଛି ସମୟ ପାଇଁ ତାକୁ ଆମେ ଆଶ୍ରୟ ଦେବା। ତ ଏଇଠି କ'ଣ ହବ? ଅରକ୍ଷିତକୁ ଦୈବ ସାହା। ନେକ୍ସଟ, ଦୁଃଖ ଉପରେ ଦୁଃଖ, ମାନେ ଆମ ଜୀବନରେ ଗୋଟେ ଦୁଃଖ ପଡ଼ିଛି, ତାପରେ ପୁଣି ଆଉ ଗୋଟେ ଦୁଃଖ, ମାନେ ସପୋଜ ଯେମିତିକି ବୋଝ ଉପରେ ଲଳିତା ବିଡ଼ା, ମାନେ ଗୋଟେ ବୋଝ ତାପରେ ଆମ ଉପରେ ଆଉ ଗୋଟେ ବୋଝ ଅଛି, ମାନେ ଦୁଃଖ ଉପରେ ଦୁଃଖ ଆମ ଯଦି ଆସିବ ଆମେ କ'ଣ ହବ? ଭାଙ୍ଗି ପଡ଼ିବା। ତ ଦୁଃଖ ଉପରେ ଦୁଃଖ ମାନେ କ'ଣ ହେଲେ ଅଟୋମେଟିକ୍ ଜଣେ ଭାଙ୍ଗି ପଡ଼ିବ। ତ ଏହାର ପ୍ରକୃତ ଅର୍ଥ ହେଉଛି କ'ଣ? କଟା ଘାରେ ଚୂନ ଦେବା, କପାଳ ଫାଟିବା, ଆ ବଳଦ ମତେ ବି, ବୋଝ ଉପରେ ଲଳିତା ବିଡ଼ା। ନିହାତି ଭାବରେ ଏଇଠି କ'ଣ ହବ? ବୋଝ ଉପରେ ଲଳିତା ବିଡ଼ା। ଯେମିତିକି ଆପଣ ଭାବନ୍ତୁ, ଯଦି ଜଣେ ଗୋଟେ ବୋଝ ମୁଣ୍ଡେଇଥିବ, ତା ଉପରେ ଯଦି ଆମେ ଆହୁରି ମାନେ ଓଜନଦାର ଜିନିଷ ଆମେ ରଖିଦେବା, ତ କ'ଣ ହବ? ଲୋକଟି ଭାଙ୍ଗି ପଡ଼ିବ। ତ ସେମିତି ଆମ ଜୀବନରେ ଯଦି ଦୁଃଖ ଉପରେ ଦୁଃଖ ଆସିଯିବ, ତ ଆମେ କ'ଣ ହବ? ଆମେ ବି ଭାଙ୍ଗି ପଡ଼ିବା। ଠିକ ଅଛି। କୋଶ୍ଚିନ୍, ଅସମ୍ଭବ କଥା ସମ୍ଭବ, ମାନେ ଅସମ୍ଭବ କଥା ସମ୍ଭବ ବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଆଖିରେ ଧୂଳି ଦେବା, ବାହାଘରରେ ବାଇଗଣ ରୋଇବା, ଉଷୁନା ଧାନ ଗଜ ହେବା, ଆଉ ଗୋଟେ ହେଉଛି କ'ଣ? କୁହୁଡ଼ି ପହରିବା। ଦେଖନ୍ତୁ, ଅସମ୍ଭବ କଥା, ଆଖିରେ ଧୂଳି ଦେବା, ଏଇଟା କେବେ ବି ହଁ ଲୋକମାନେ ଆଖିରେ ମଧ୍ୟ ଧୂଳି ଦେଇପାରିବେ। ବାହାଘର ବେଳେ ବାଇଗଣ ରୋଇବା, ଅର୍ଥାତ୍ ଏ ଶବ୍ଦର ଅର୍ଥ ରୂଢ଼ିଟା ହେଉଛି କ'ଣ? ମାନେ ଯେତେବେଳେ ଆମକୁ କୌଣସି ଜିନିଷର ଆବଶ୍ୟକତା ହୁଏ, ତ ସେତେବେଳେ ହିଁ ଆମେ ତାକୁ ଖୋଜିଥାଉ। ଏଇଟା ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅପସନ୍ କ'ଣ ଅଛି? ଉଷୁନା ଧାନ ଗଜା ହେବା। ଏଇଠି ଆସିଯିବ ଆମର ଉତ୍ତର ଅସମ୍ଭବ କଥା। ଉଷୁନା ଧାନ କେବେ ବି ଗଜା ହୁଏନି, କିନ୍ତୁ ଏଠି ଅଛି କ'ଣ ପ୍ରଶ୍ନ? ଅସମ୍ଭବ, ଯୋଉଟା ଅସମ୍ଭବ ସେଟା ଯଦି ସମ୍ଭବ ହେଇଗଲା, ତାମାନେ କ'ଣ? ଉଷୁନା ଧାନ ଗଜା ହେଲା, କାହିଁକି ନା ଉଷୁନା ଧାନ କେବେ ଗଜା ହୁଏ ନାହିଁ। ଠିକ ଅଛି। ନାଁ ରଖିବା, ନାଁ ରଖିବା ଏହା କି ପ୍ରକାରର ରୂଢ଼ି? କ୍ରିୟାହୀନ, ତୁଳନାତ୍ମକ, କ୍ରିୟାଯୁକ୍ତ ଏବଂ ଏଥିରୁ କୌଣସିଟି ନୁହେଁ। ଠିକ ଅଛି। ତ ଦେଖିବା ଏଠି କ'ଣ, ମୁଁ ଯେତେବେଳେ ପ୍ରଥମରୁ ରୂଢ଼ି କ'ଣ ଷ୍ଟାର୍ଟ କଲି, ସେଠି ବି ଆପଣମାନଙ୍କୁ କହିଛି ଯେ ଆମର ତିନି ପ୍ରକାର ଯେଉଁ ରୂଢ଼ି ଅଛି, କ୍ରିୟାହୀନ, କ୍ରିୟାଯୁକ୍ତ ବା ତୁଳନାତ୍ମକ। ତ ଏଠି ଆମର ତାକୁ ଏଇଠି ଏବେ ଦେଖନ୍ତୁ, ଆମେ ଆକୁ ଆର ସଲ୍ୟୁସନ୍ କରିବା। ନାଁ ରଖିବା, ନାଁ ରଖିବା ଅର୍ଥାତ୍ କ'ଣ? ଜଣେ ଜଣଙ୍କର ନାଁ ରଖିଲା ବା ଯେତେବେଳେ ବାପା ମା ଗୋଟେ ପିଲା ଉପରେ ଡିପେଣ୍ଡ ଥାନ୍ତି କି ହଁ ପିଲାଟି ଭଲ ପାଠ ପଢ଼ିବ, ତ ସେତେବେଳେ କ'ଣ ହେବ ନା ପିଲାଟି ଯଦି ଭଲ ରେଜଲ୍ଟ କଲା, ତାମାନେ କ'ଣ ଲୋକ ସମସ୍ତେ କୁହନ୍ତି ଯେ ପିଲାଟି ନାଁ ରଖିଲା ବା ବାପା ମାଙ୍କର ନାଁ ରଖିଲା। ତ ଏଠି କ'ଣ ହେବ? କ୍ରିୟାଯୁକ୍ତ, କାହିଁକି ନା ଏଠି ଗୋଟେ କ୍ରିୟା ମଧ୍ୟ ଆଡ୍ ହେଇଛି। ନେକ୍ସଟ, ସବୁ ଶେଷ କରିଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କଳାକାନା ବୁଲେଇ ଦେବା, ଚଳୁ କରିଦେବା, ଖାଇବା ପତ୍ରରେ ଧୂଳି ଦେବା, ଆଉ କ'ଣ ହେଉଛି? ଆଖିରେ ଧୂଳି ଦେବା। ସବୁ ଶେଷ କରିଦେବା ଅର୍ଥାତ୍ କ'ଣ? ମାନେ ଚଳୁ କରିଦେବା, ମାନେ ସବୁ ଖାଇଯିବା, ସେଇ ଟାଇପ୍ର। ତ ଏଠି ହେଉଛି ଅପସନ୍ ବି, ଚଳୁ କରିଦେବା, ମାନେ ସବୁ ଶେଷ କରିଦେବା। ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ି ଟେକି ବସିବା, ଗାଲରେ ହାତ ଦେଖିବା, କାନରେ ହାତ ଦେବା, ଆଉ ଗୋଟେ ଅପସନ୍ କ'ଣ ଅଛି ଆମର? କାମରେ ହାତ ଦେବା। ଠିକ ଅଛି।
ତ ଏଠି କ'ଣ ହବ? ଗୋଡ଼ ଟେକି ବସିବା। ସରି, ଏଇଟା ଟିକେ ଆମର ଏଠି ମିଷ୍ଟେକ୍ ଅଛି। ଏଇଟା ହବ କ'ଣ? ଗୋଡ଼ ଟେକି ବସିବା। ମାନେ ଆମେ କୌଣସି କାର୍ଯ୍ୟକୁ ଯିବାକୁ ହେଲେ କିମ୍ବା ଆମର କୌଣସି କିଛି କାର୍ଯ୍ୟକୁ ଆମେ ଯେଉଁ ସପୋଜ ବାହାରୁଛେ, କ'ଣ କରୁଛେ? ଆମେ ପୁରା ରେଡି ହେଇକି ବସୁଛେ, ଅର୍ଥାତ୍ ଆମେ ପୁରା ୱିଥ୍ ପ୍ରିପାରେସନ୍। ଆମେ ଏକ୍ଜାମ୍ ହଲ୍କୁ, ଯେମିତିକି ଗୋଟେ ଛୋଟ ଉଦାହରଣ କହିବି, ଯେତେବେଳେ ଆମେ ଏକ୍ଜାମ୍ ହଲ୍କୁ ଯାଉଛେ, ସେତେବେଳେ ଆମେ କ'ଣ କରୁଛେ? ପୁରା ଫୁଲି ପ୍ରିପାରେସନ୍ କରିକି ଆମେ ରେଡି ହେଇକି ବସୁଛେ ଯେ ଏକ୍ଜାମ୍ ଟାଇମ୍ରେ ଆମେ କେମିତି ଏକ୍ଜାମ୍ ହଲ୍କୁ ଯିବା। ଗୋଡ଼ ଟେକି ବସିବା ଅର୍ଥାତ୍ ପୁରା ରେଡି ହେଇକି ଆମେ ବସିବା ବା ପ୍ରସ୍ତୁତ ହେଇକି ବସିବା। ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭଲ ବେଳ ପଡ଼ିଲା ଅର୍ଥାତ୍ ନିଜର ଭାଗ୍ୟ ଖୋଲିଗଲା। ଏଠି ଦେଖନ୍ତୁ ଅପସନ୍ କ'ଣ ଅଛି? କପାଳ ଫାଟିବା, ବିରାଡ଼ି କପାଳିକୁ ଶିକା ଛିଣ୍ଡିବା, କପାଳ ଖୋଲିବା, ଆଉ ଗୋଟେ ଅଛି ଆମର କ'ଣ? ପିଠିରେ ପଡ଼ିବା। ଭଲ ବେଳା ପଡ଼ିଲା ଅର୍ଥାତ୍ ତାର କ'ଣ ହେଲା? କପାଳ ଖୋଲିଲା, ତାର ଭାଗ୍ୟ ମାନେ ଫିଟିଲା। ଠିକ ଅଛି। ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଉପେକ୍ଷା କରିବା, ଅପେକ୍ଷା କରିବା, ବିରକ୍ତ ହେବା, ଆଉ ଗୋଟେ ଅପସନ୍ ଅଛି ଆମର କ'ଣ? ଘୃଣା କରିବା। ଠିକ ଅଛି। ତ ଏଇଠି କ'ଣ ଅଛି? ବାଟ ଭାଙ୍ଗିବା ମାନେ କ'ଣ? ଜଣକୁ ମାନେ ସପୋଜ ଜଣେ ଭଲ କାମ କରୁଛି, କିନ୍ତୁ ଆମେ ତାକୁ ଏନକରେଜ କରିବା ନ କରିକି ଆମେ ତାକୁ ଟିକେ ଉପେକ୍ଷା କରିବା, ଯୋଉଟାକି ଆମେ ଉପେକ୍ଷା କରିଥାଉ, ମାନେ ତାକୁ ପରିହାସ ବା ଅଟ୍ଟହାସ କରିଥାଉ ତାକୁ, ମାନେ ତାର ମାନେ ରାସ୍ତାରେ ଆମେ ତାକୁ ଯଦି ବାଧା ଦେବା, ଉପେକ୍ଷା। ତ ଏଇଟା କ'ଣ ହବ? ଆମେ ଉପେକ୍ଷା କରିବା। ଠିକ ଅଛି। ନେକ୍ସଟ, ତଳେ ପକେଇବା, ଏଇ ରୂଢ଼ିଟିର ଅର୍ଥ କ'ଣ? ସୁନାମ ଅର୍ଜନ କରିବା, ଅମାନ୍ୟ କରିବା, ଛୋଟ କଥାକୁ ବଡ଼ କରିବା, ଆଉ ଗୋଟେ ଅଛି କ'ଣ ଆମର? ଯଶ ରଖିବା। ତଳେ ପକେଇଦେବା ଅର୍ଥ ମାନେ କ'ଣ? ସପୋଜ ଆପଣଙ୍କୁ କେହି ଜଣେ କିଛି କଥା କହୁଛନ୍ତି ରଖିବା ପାଇଁ, କିନ୍ତୁ ଆପଣ ତାକୁ କହୁଛନ୍ତି ମାନୁନାହାନ୍ତି, ମାନେ କ'ଣ? ତାଙ୍କ କଥାକୁ ଆପଣ ଖାତିର କରୁନାହାନ୍ତି, ତ ମାନେ କ'ଣ? ଅମାନ୍ୟ କରିବା। ଠିକ ଅଛି। ଏଠି ଦେଖନ୍ତୁ ସୁନାମ ଅର୍ଜନ କରିବା ଅଛି, ଅମାନ୍ୟ କରିବା ଅଛି, ଛୋଟ କଥାକୁ ବଡ଼ କରିବା ଅଛି, ଯଶ ରଖିବା ଅଛି। ତ ଏଇଠି କ'ଣ ହବ? ତଳେ ପକେଇବା ଅର୍ଥାତ୍ ଅମାନ୍ୟ କରିବା। Option B is the right answer. ଠିକ ଅଛି। ସୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।